ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନ ଭିତରେ ସକାଳର ଜଳଖିଆ ହେଲ୍ଦି ଆଉ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଏଇ ଜଳଖିଆଟା ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ ରହିବ। ଆଜିର ଏଇ ଜଳଖିଆ ମାତ୍ର 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଘରେ ଥିବା ନୀତିଦିନିଆ ଜିନିଷରେ ହିଁ ବନେଇବା। ବିନା ବିରି, ବିନା ଚାଉଳ, ବିନା ଚୁଡ଼ା, ବିନା ଦହି ଆଉ ବିନା ଇନୋରେ ପୁରା ସଫ୍ଟ, ତୁଳା ପରି ନରମ ରହିବ। 10ରୁ 12 ଘଣ୍ଟା ରଖିଲା ପରେ ହିଁ ଏମିତି ରହିବ। ବିନା ଚଟଣିରେ ଆକୁ ଏମିତି ଖାଇବେ, ବହୁତ ଟେଷ୍ଟ ଲାଗିବ। ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓରୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନେବେ। ଏଠି ଗୋଟେ ବସେଇଛି କଡ଼େଇ। କଡ଼େଇରେ ଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ଦେଇକି ମଧ୍ୟ ବନେଇ ପାରିବେ। ତା ସହିତ ହାଫ୍ ଚାମଚ ଦେଇଦେବା ତେଲ ଜିରା, ତା ସହିତ ହାଫ୍ ଚାମଚ ଦେଇଦେବା ସୋରିଷ। ସେ ଭଲସେ ଫୁଟିଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ଦେବା ବୁଟ ଡାଲି। ବୁଟ ଡାଲି ସହିତ ଏଇଠି ମୁଁ ବ୍ୟବହାର କରିଛି ଗୋଟେ ବଡ଼ ଚାମଚ ବିରି ଡାଲି। ତାକୁ ଦେବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏଠି ଆମର ବିରି ଡାଲି ଆଉ ବୁଟ ଡାଲି ପୁରା କ୍ରିସ୍ପି ହେଇ ଭାଜି ହେଇଗଲାଣି। ସେଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇବା ଆଉ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲା ପରେ ଆମେ ଗୋଟେ ପିଞ୍ଚରୁ ଟିକେ ଅଧିକ ହେଙ୍ଗୁକୁ ଦେବା, ଭଲ ବାସ୍ନା ପାଇଁ। ତାକୁ ଦେବା ଆଉ ଭଲସେ ଟିକେ ଗୋଳେଇ ନେବା। ସେ ଗୋଳେଇ ହେଇଗଲା ପରେ ତାକୁ ଥଣ୍ଡା କରି ସାଇଡ଼୍ କରିନେବା। ଏଇଠି ମୁଁ ଗୋଟେ ଆଳୁକୁ, ମିଡ଼ିଲ୍ ସାଇଜ୍ର ଆଳୁକୁ ପ୍ରଥମେ ଗ୍ରେଟ୍ କରି ଭଲସେ ଧୋଇ ଆଣିଛି। ତା ସହିତ ଏଇଠି ଗୋଟେ ବିଟ୍କୁ ମଧ୍ୟ ଛୋଟ ଛୋଟ କରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଏଠି ଆମେ ଆଉ କିଛି ପରିବା ଆଡ଼୍ କରିନେବା, ଯେମିତିକି ମୁଁ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍। ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆପଣ ନିଜ ହିସାବରେ କିଛି ପରିବାକୁ ଆଡ଼୍ କରିବା, କିଛିଟା ପରିବାକୁ ଖାଇବାକୁ ପସନ୍ଦ ନ କରୁଥିଲେ ସ୍କିପ୍ କରିବେ। କିନ୍ତୁ ଏଇ ପ୍ରୋସେସରେ ବନେଇଲେ ମୁଁ ଗ୍ୟାରେଣ୍ଟି ଦେଉଛି, ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପିଲାମାନେ ପରିବାପତ୍ର ଖାଇବାକୁ ଜମା ବି ପସନ୍ଦ କରନ୍ତିନି, ଏଇ ଉପାୟରେ ବନେଇକି ନିଶ୍ଚୟ ଦିଅନ୍ତୁ। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଆଗରୁ ଭାଜିକି ବୁଟ ଡାଲି ସହିତ ସବୁ ମସଲାକୁ ଏଇଠି ଆଡ଼୍ କରିନେବା ଆଉ ସେସବୁକୁ ଦେଇକି ଭଲସେ ଗୋଳେଇ ଦେବା। ଭାଜିକି ରଖିଥିବା ବୁଟ ଡାଲି ସହିତ ଭୃସଙ୍ଗ ପତ୍ର ଏ ମସଲାକୁ ସବୁତକ ପରିବା ସହିତ ଭଲସେ ମିଶାଇ ନେବା, ଯେମିତି ପରିବା ଗୁଡ଼ାକ ସହିତ ସବୁତକ ମସଲା ଭଲସେ ମିଶିଯିବ। ଏଠି ମୁଁ ନେଇଛି ଗୋଟେ ବଡ଼ ଗିନା ଅଟା, ନର୍ମାଲ ଅଟା ଯେଉଁଥିରେ ଆମେ ରୁଟି ବନାଉ, ସେଇ ଅଟାକୁ ମୁଁ ଏଇଠି ଆଡ଼୍ କରିଛି। ତା ସହିତ ଏଥିରେ ହାଫ୍ ଗିନା ଦେଇଦେବି ସୁଜି। ସୁଜି ଦେବା, ଇଏ ଭଲ କ୍ରିସ୍ପି ବନିବ। ତା ସହିତ ଅଟା ଦେଲେ ବାଇଣ୍ଡିଂ ପାଇଁ ବଢ଼ିଆ ହେବ। ତାପରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଗୋଟେ ମିଡ଼ିଲ୍ ଥିକ୍ ବ୍ୟାଟରଟା ପ୍ରସ୍ତୁତ କରିବା। ଏକାବେଳକେ ସବୁ ପାଣି ଆଡ଼୍ କରିବେନି, ଯାହାଫଳରେ ପତଳା ହେବ କି ବହଳା ହେବ ଜମା ବି ଜଣାପଡ଼ିବନି। କନସିଷ୍ଟେନ୍ସିକୁ ମିଡ଼ିଲ୍ ଥିକ୍ ରଖିବା ପାଇଁ ଅଳ୍ପ ଅଳ୍ପ କି ପାଣିକି ଆମେ ଏଠି ଆଡ଼୍ କରିବା। ଏଠି ମୁଁ ବ୍ୟାଟରକୁ ଦେଖାଉଛି, ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିବେ, ନା ବେଶୀ ବହଳା ନା ବେଶୀ ପତଳା। ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରି ନେଇଥିଲି, ଯାହାଫଳରେ ସୁଜି ଗୁଡ଼ାକ ଫୁଲି ଯାଇଥିବ ଆଉ ମସଲା ଭଲସେ ମିଶି ଯାଇଥିବ। ତା ଦେହରେ ହାଫ୍ ଚାମଚ ଦେଇଦେବା ଖାଇବା ସୋଡ଼ା, ତା ସହିତ ଫାଳେ ଲେମ୍ବୁକୁ ରସକୁ ଚିପୁଡ଼ିକି ନେଇଯିବା। ଯେହେତୁ ଆମେ ଦହି ବ୍ୟବହାର କରିନେ, ଲେମ୍ବୁ ଦେଲେ ବହୁତ ଚଟପଟା ସ୍ୱାଦ ଆଣିବ। ତାପରେ ତାକୁ ସବୁ ଦେଇକି ଭଲସେ ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ପତଳା ରଖିବେ, ନା ବେଶୀ ବହଳା ନା ବେଶୀ ପତଳା। ତାପରେ ଏଠି ବସେଇଛି ଗୋଟେ ତାୱା। ତାୱାରେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ଆପଣ ଚାହିଁଲେ ନନଷ୍ଟିକ୍ ତାୱାରେ ମଧ୍ୟ ବନେଇ ପାରିବେ ଆଉ ଅଳ୍ପ କିଛି ତେଲକୁ ଗ୍ରୀସ୍ କରିକି ମଧ୍ୟ ହେଲ୍ଦି ବନେଇ ପାରିବେ। ଏଠି ଗୋଟେ ଚାମଚ ସୋରିଷ ତେଲକୁ ବୁଲେଇ ସାରିଲା ପରେ ଅଳ୍ପ କିଛି ରାଶିକି, ଧଳା ରାଶିକି ଆଡ଼୍ କରିନେଇଛି। ଖାଇଲା ବେଳରେ ଚକୁଳିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ 2 ଛୋଟ ଚାମଚ ଦେଇଦେବା ବ୍ୟାଟରକୁ। ନା ବେଶୀ ମୋଟା ନା ବେଶୀ ପତଳା ବନେଇବା, ମିଡ଼ିଲ୍ ଥିକ୍ ଦେଇକି ବ୍ୟାଟରଟାକୁ ଆମେ ଚକୁଳିଟାକୁ ପ୍ରସ୍ତୁତ କରିବା, ଯାହାଫଳରେ କାଦୁଆ ଲାଗିବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ ବହଳିଆ ବନେଇବାନି କି ବେଶୀ ପତଳା କରିବାନି ଚକୁଳିଟାକୁ। ତାପରେ ତାକୁ କଭର ଦେବା ଆଉ ଗୋଟେ ପଟ ସିଝିବା ପାଇଁ ଛାଡ଼ି ନେବା। ମୁଁ ଏଠି ଲିଡ୍ ଖୋଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ତଳ ପଟଟା ଭଲସେ କୁକ୍ ହେଇଗଲାଣି, ଉପରଟା ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ତା ଉପରେ ଅଳ୍ପ କିଛି ଧଳା ରାଶିକି ସ୍ପ୍ରିଙ୍କଲ୍ କରିନେବା। ଆପଣଙ୍କ ପାଖରେ ଥିଲେ ନିଶ୍ଚୟ ପକାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଦୁଇ ପଟ ଏପଟ ସେପଟ କରି ଆମେ ଟିକେ ପ୍ରେସ୍ କରି କରିକା ତାକୁ ଆମେ ସେକି ନେବା ଆଉ ତଳ ପଟ ଟିକେ ନାକୁ ତେଲ ବୁଲେଇ ନେବା। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ତେଲକୁ ଗ୍ରୀସ୍ କରିପାରିବେ। ଆମର ଏଠି ରେଡ଼ି ହେଇଗଲା ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ। ସକାଳର ଜଳଖିଆରେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।